ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇଠି ଯୋଉ ବାଲି ପଡ଼ିଛି।
ମୁଁ ଆପଣଙ୍କ ପ୍ରିୟ ରାଜୀବ। ଆଉ ମୋର ଏ ବ୍ଲଗିଂ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆଜି ଗୋଟେ ଏମିତି ଜାଗାକୁ ଯାଉଛି, ଯାହାକି ମାନେ ପ୍ରସିଦ୍ଧ ଜାଗା, ତା ବିଷୟରେ କିଛି ଆଲୋଚନା କରିବା। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ଆଜିର ଟପିକ୍। ଆଉ ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଆମେଜିଂ ମାନେ ହେବାର ଅଛି। ଆଉ ଚାଲ, ସେଠି ପହଞ୍ଚିଲା ପରେ କଥା ହେବା। Let's go. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଆଉ ମନ୍ଦିର ବେଢ଼ାରେ। ଆଉ ଏ ପଛପଟେ ଦେଖୁଥିବେ, ଫୁଲ ମନ୍ଦିର ଅଛି, ପଛରେ ପାହାଚ ବି ଅଛି। ମୁଁ ଆସି ପହଞ୍ଚିଲାକୁ ଗୋଟେ ବାହାଘର ଚାଲିଛି ଆଉ ମନ୍ଦିର ଭିତରେ ବହୁତ ଭିଡ଼ ଅଛି। ଆଉ ଦେଖିପାରୁଥିବେ, ପଛରେ ବହୁତ ଲୋକ ବି ଠିଆ ହେଇଛନ୍ତି। ଆଉ ଏତେ ଭିଡ଼ିଓ କରିବା ପାଇଁ ମନା କଲେ। ଆଉ ମୁଁ ନେକ୍ସଟ ଟାଇମ୍ ଏହାର ପ୍ରପରଲି ପାର୍ଟ 2 ଭିଡ଼ିଓ ନେଇ ଆସିବି। ଆଉ ଦେଖିପାରୁଥିବେ, ବାହାଘର ହେଉଛି, ଗାଡ଼ି କେତେ ବାହାରେ ଠିଆ ହେଇଛି। ଆଉ ଆପଣମାନେ ଏଠିକି ବାହାଘର ବ୍ରତଘର ପାଇଁ ଆଉ ସୁନିଶ୍ଚିତ ଆସିବେ। ଆଉ ମୁଁ ମନ୍ଦିର ଭିତରେ ଦେଖାଉଛି, ଦେଖିପାରୁଥିବେ ମନ୍ଦିରର ବିମଳା ମାଙ୍କ ମନ୍ଦିର। ଆଉ ଦେଖିପାରୁଥିବେ, ମନ୍ଦିର ଏମିତି କିଛି ଅଛି। ଆଉ ଏବେ ସନ୍ଧ୍ୟାବେଳ ଟାଇମ୍, ଆଳତି ବି ଚାଲିଛି। ଆଉ ତେଣୁକରି ସେଥିପାଇଁ ଭିଡ଼ିଓ ସୁଟ୍ ପ୍ରପରଲି ହେଇପାରୁନାହିଁ। ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ମୁଁ ଆର ପାର୍ଟ 2 ନେଇ ଆସିବି। ଆଉ ପାର୍ଟ 2ଟା ନିଶ୍ଚୟ ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ବାରଙ୍ଗରେ ବି ଗୋଟେ କଥା ଅଛି, ଆଉ ସିଧା ବାରଙ୍ଗର ବଣଭୋଜି ସେ ସାୟଦ 3/11/2025ରୁ 6 ତାରିଖ ଯାଏ ଅଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ଆସନ୍ତୁ ଆଉ ବହୁ ମାତ୍ରାରେ ଏଠି ଯୋଗଦାନ ଦିଅନ୍ତୁ ଆଉ ବାରଙ୍ଗ ଭୋଜି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଆରାମସେ ବୁଲିବାଲିକି ଯାଆନ୍ତୁ। କିଛି ଭିଉ ଅଛି। ମୁଁ ଆସି ପହଞ୍ଚୁ ପହଞ୍ଚୁ ଆଜି ଗୋଟେ ବାହାଘର ଅଛି, ମାନେ ମନ୍ଦିରରେ ବହୁତ ଭିଡ଼ ଅଛି। ଆଉ ଦେଖିପାରୁଛନ୍ତି ମୋର ବାରଙ୍ଗ, ସିଦ୍ଧ ବାରଙ୍ଗ ଭୋଜି ବି ଅଛି। ଆପଣମାନେ ଆସନ୍ତୁ, ବହୁତ ବହୁତ ମାନେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ ବି ଅଛି। ଆଉ ଆପଣମାନେ ପ୍ଲିଜ୍ ଦୟାକରି ଆସନ୍ତୁ ବାରଙ୍ଗ ଭୋଜି। ତିନି ଡେଟ୍ଟା ମୁଁ ଥମ୍ବନେଲରେ ଲଗେଇଦେବି, କାହିଁକିନା ବ୍ୟାନର୍ ଅଛି, ଲଗେଇଦେବି। ଡେଟ୍ଟା ଆକ୍ଚୁଆଲି ମୋର ମନେ ନାହିଁ। ଆଉ ନହେଲେ ଭିଡ଼ିଓରେ ମୋତେ ରେକର୍ଡ଼ିଂ କରି କହିଦେବି। ଦେଖନ୍ତୁ, ପଛରେ ଏମିତି କିଛି ଭିଉ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ସିଦ୍ଧ ବାରଙ୍ଗ ପୀଠ। ଆଉ ଏ ମନ୍ଦିର ଏକ ବହୁତ ପ୍ରସିଦ୍ଧ ପ୍ରକାର ଏକ ମନ୍ଦିର। ଆଉ ବହୁତ ବହୁତ ବିଭିନ୍ନ ପ୍ରକାର ବାହାଘର, ବ୍ରତଘର ସବୁ କିଛି ହୁଏ। ପଛଆଡ଼େ ମଧ୍ୟ ବାହାଘର ଚାଲିଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ବାହାଘର ବର୍ତ୍ତମାନ ଚାଲିଛି। ଆଉ ଏ ଏକ ଜଗନ୍ନାଥଙ୍କ ମନ୍ଦିର ବହୁତ ପ୍ରସିଦ୍ଧ, ବହୁତ ବ୍ୟୁଟିଫୁଲ୍, ବହୁତ ମାନେ ୱାଣ୍ଡରଫୁଲ୍ ମନ୍ଦିର। ଆପଣମାନେ ଆସନ୍ତୁ ଥରେ କେବେ ବୁଲି। ଆଉ ଏ ମନ୍ଦିରଟି ଅବସ୍ଥିତ ସିଦ୍ଧ ବାରଙ୍ଗ, ଜଗତସିଂହପୁର ବାରଙ୍ଗ। ଆଉ ପନ୍ନାଳ ମନ୍ଦିର ଆସିଲେ ବି ଚଳିବ, ଚାରିକିଲୋ ପଟରେ ଆସିଲେ ହେବ। ଆଉ ଆମେ ଦେଖିପାରୁଥିବା, ଇଏ ହେଉଛି ଫ୍ରଣ୍ଟ ଗେଟ୍। ଆଉ ଆଜି ବାହାଘର ପାଇଁ ବହୁତ ଭିଡ଼ ଅଛି ମନ୍ଦିର, ତେଣୁକରି ଠାକୁର ଦର୍ଶନ କରିହେଲାନି। ଆଉ ପୂଜାପୂଜି ବି ଚାଲିଛି। ଏ ହେଉଛି, ଦେଖିପାରୁଥିବେ କେତେ ଭିଡ଼, ବାହାଘର ବହୁତ ଭିଡ଼। ଯାଇଥିଲି, ସେଟା ମୋତେ ହେଲାନି। ଦେଖିପାରୁଥିବେ, ପଛପଟେ ବାରଙ୍ଗ ହାଟ ଅଛି, ଏମିତି କିଛି ହାଟ ଅଛି। ଏଇ ପ୍ରକାର ହାଟ, ବାରଙ୍ଗ ହାଟ। ଆଉ ଆମେ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ହେଇପାରିଲାନି, ବହୁତ ଭିଡ଼ ଅଛି। ଆଉ ତେଣୁକରି ମନ୍ଦିରରେ ଭିଡ଼ିଓ କରିବା ପାଇଁ ମାନେ ମନା କଲେ। ହେଲେ ଆଉ ଦିନ ନେକ୍ସଟ ଟାଇମ୍ ମୁଁ ପୁରା ପ୍ରପରଲି ଭିଡ଼ିଓ କରିବି। ଆଉ ବାରଙ୍ଗ ଇଏ ଆପଣଙ୍କୁ କହିଲେ ମନା କରି ଯେଉଁ ଡେଟ୍ ଦେଲି, ସେ ଡେଟ୍ରେ ଆସିବେ। ବାରଙ୍ଗ ବଣ ବହୁତ ପ୍ରସିଦ୍ଧ ଭୋଜି ଅଛି। ଆଉ ମାନେ ଏଠି ସେତେବେଳେ ଟାଇମ୍ରେ ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ବହୁତ ମଜାଦାର ହୁଏ। ଆପଣଙ୍କୁ ମାନେ ରିକ୍ୱେଷ୍ଟ ରହିଲା, ଆପଣ ବହୁ ଇଏରେ ଯୋଗଦାନ ଦିଅନ୍ତୁ ଆଉ ବାରଙ୍ଗ ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରି ଠାକୁର ଦର୍ଶନ କରିକି ଯାଆନ୍ତୁ। ସେଦିନ ବି ମୁଁ ଆର ପାର୍ଟ 2 ଭିଡ଼ିଓ ନେଇ ଆସିବି। ଆଉ ଆଜି ତ ହେଇପାରିଲାନି, ଦେଖିବା ନେକ୍ସଟ ଦିନ କ'ଣ ହେଉଛି। ଆଉ।